ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ କେଉଁ ସବୁ ଫଳ ଖାଇବା ବହୁତ ଦରକାର ହେଇଥାଏ ଏବଂ କେଉଁ ସବୁ ଫଳକୁ ସେ ଆଭଏଡ଼ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ଏସବୁ କଥା ଆଜିର ଏଇ ଭିଡ଼ିଓରୁ ଜାଣିବା। ପ୍ରଥମ ଫଳ ହେଉଛି, ଯେଉଁଟାକି ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଆବଶ୍ୟକ, ସେଟା ହେଉଛି ପାଚିଲା ପପେୟା, ମାନେ ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡାରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି। କିନ୍ତୁ ଆପଣ କଞ୍ଚା ପପେୟା, ମାନେ କଞ୍ଚା ଅମୃତଭଣ୍ଡା ଯଦି ନ ଖାଇବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା କଞ୍ଚା ଅମୃତଭଣ୍ଡା ଭିତରେ ଯେଉଁ ମଞ୍ଜି ଥାଏ, ସେଇଟା ମହିଳାଙ୍କର ମିସକ୍ୟାରେଜ୍ ହେବାରେ ସାହାଯ୍ୟ କରିଥାଏ। ତ ସେଥିଲାଗି ଆପଣ ବିଲକୁଲ ବି କଞ୍ଚା ପପେୟା ଯଦି ନ ଖାଇବେ ଭଲ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଡାଲମାରେ ହେଉ, ତରକାରୀରେ ହେଉ, ତ ଆପଣ 2-3 ପିସ୍ ପପେୟା ମଧ୍ୟ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କୁ ଡର ଲାଗୁଛି, ତାହେଲେ ଆପଣ ବିଲକୁଲ ବି ଖାଆନ୍ତୁନି। ଫଳରେ ଭିଟାମିନ୍ସ ଏବଂ ମିନେରାଲ୍ସ ବହୁତ ମାତ୍ରାରେ ଥାଏ ଏବଂ ଏହା ସହିତ ଫାଇବର ମଧ୍ୟ ଥାଏ। ତ ଆପଣ ଯେତେବେଳେ ବାହାରୁ ଫଳ କିଣିକି ଆଣୁଛନ୍ତି ଘରକୁ, ତାପରେ ଆପଣ ଯେତେବେଳେ ଖାଇବାକୁ ଯାଉଛନ୍ତି, ଖାଇବାର କିଛି ସମୟ ପୂର୍ବରୁ ଆପଣ ହାଲକା ଗରମ ପାଣିରେ ହେଉ କିମ୍ବା ପ୍ଲେନ୍ ପାଣିରେ ଆପଣ ପ୍ରଥମେ ଫଳକୁ ଟିକେ ସମୟ ଭିଜେଇକି ରଖିଦିଅନ୍ତୁ। ତାପରେ ଭଲ ଭାବରେ ସେଟାକୁ ସଫା କରିକି, ଧୋଇକି ଆପଣ କାଟିକି ହେଉ କିମ୍ବା ଗୋଟା ହେଉ ଆପଣ ଖାଇପାରିବେ। ଯେଉଁ ସିଜନରେ ଆପଣଙ୍କର ପ୍ରେଗନେନ୍ସି ଚାଲିଛି, ସେ ସିଜନରେ ଆପଣଙ୍କୁ ଯେଉଁ ଫଳ ମାର୍କେଟରେ ମିଳୁଛି, ଆପଣ ସେ ଫଳ ଖାଇପାରିବେ। ସବୁବେଳେ ମନେ ରଖିବେ, ଆପଣ ଫଳ ଜୁସ୍ ପିଇବା ଅପେକ୍ଷା ଯଦି ଫଳକୁ ଆପଣ କାଟିକି ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଫାଇବର ବହୁତ ଅଧିକ ମାତ୍ରାରେ ଯାଇଥାଏ, ଯେଉଁଟାକି ଆପଣଙ୍କର ପେଟ ସଫା କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଦେହ ପାଇଁ ବହୁତ ଭଲ ହେଇଥାଏ। ଯେଉଁ ଫଳକୁ ଆପଣ ଚୋପା ସହିତ ଖାଇପାରିବେ, ସେଟାକୁ ଆପଣ ଚୋପା ସହିତ ଖାଇବେ ଏବଂ କମଳା ହେଲା କିମ୍ବା ମୌସୁମୀ ହେଲା, ଆପଣ ତାକୁ ଭଲ ଭାବରେ ଚୋବେଇକି ଖାଇବେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ଭଲ ରହିବ, ଆପଣଙ୍କ ଦେହକୁ ଫାଇବର ଠିକ୍ ମାତ୍ରାରେ ଯାଇପାରିବ। ମାର୍କେଟରେ ମିଳୁଥିବା ଫଳ ଜୁସ୍କୁ ଆପଣ ଟିକେ ଆଭଏଡ଼ କରନ୍ତୁ, କାହିଁକି ନା ସେଥିରେ ବହୁତ ମାତ୍ରାରେ କେମିକାଲ ସବୁ ମିଶିକି ଥାଏ। ତ ଆପଣ ଯଦି ଚାହିଁବେ, ତାହେଲେ ଘରେ ବନେଇକି ବରଂ ପିଅନ୍ତୁ, କିନ୍ତୁ ବାହାରର ଜୁସ୍କୁ ବିଲକୁଲ ଆପଣ ଆଭଏଡ଼ କରନ୍ତୁ। ଅତି ବେଶୀରେ ଆପଣ ଗୋଟେ ଦିନରେ କଟା ହେଇଥିବା ଫଳରୁ ଆପଣ 2 ବାଉଲ କିମ୍ବା 3 ବାଉଲ ଆପଣ ଖାଇପାରିବେ। ଏହା ସହିତ ଆପଣ ମନେ ରଖନ୍ତୁ କି ପଇଡ଼ ପାଣି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଭଲ ହେଇଥାଏ। ଯେଉଁମାନେ ବି କହିଥାନ୍ତି କି ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଇବା କଥା ନୁହେଁ, ସେଇଟା ଗୋଟେ ଅନ୍ଧବିଶ୍ୱାସ, କାହିଁକିନା ଡକ୍ଟରମାନେ ପ୍ରେଗନେଣ୍ଟ ମହିଳାଙ୍କୁ ପଇଡ଼ ପାଣି ପିଇବା ପାଇଁ ଆଡ଼ଭାଇସ୍ କରିଥାନ୍ତି। ପଇଡ଼ ପାଣିରେ ଭରପୁର ମାତ୍ରାରେ ପୋଟାସିୟମ୍ ଆମେ ପାଇଥାନ୍ତି, ଯେଉଁଟାକି ଉଭୟ ମା ଏବଂ ଶିଶୁ ପାଇଁ ବହୁତ ଆବଶ୍ୟକ ହେଇଥାଏ। ପଇଡ଼ ପାଣି ରେଗୁଲାର ପିଇବା ଦ୍ୱାରା ମହିଳାଙ୍କ ଶରୀରରେ ପାଣିର ମାତ୍ରା ଠିକ୍ ରହିଥାଏ ଏବଂ ଏହା ସହିତ ମହିଳାଙ୍କର କନଷ୍ଟିପେସନ୍ ମଧ୍ୟ ବହୁତ ମାତ୍ରାରେ ଠିକ୍ ହେଇପାରିଥାଏ। ଏହା ସହିତ ଆପଣ ପ୍ରେଗନେନ୍ସି ସମୟରେ ତରଭୁଜ ସଫିସିଏଣ୍ଟ ମାତ୍ରାରେ ଖାଇପାରିବେ। କମଳା ହେଲା, ଆପେଲ ହେଲା କିମ୍ବା କଦଳୀ ହେଲା, ଏସବୁ ଫଳ ଆପଣଙ୍କ ପାଇଁ ବହୁତ ଭଲ। ମୋଟାମୋଟି ଦେଖିବାକୁ ଗଲେ ସବୁ ଫଳ ଆପଣଙ୍କ ପାଇଁ ବହୁତ ଭଲ। ଯେଉଁ ସମୟରେ ଯେଉଁ ଫଳ ଆପଣ ପାଉଛନ୍ତି, ସେଇ ସମୟରେ ଆପଣ ସେଇ ଫଳ ଆପଣ ଖାଇପାରିବେ। ଏହା ସହିତ ଆପଣଙ୍କର ଯେଉଁଟା ଇଚ୍ଛା ହେଉଛି ଆପଣ ଖାଆନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁନି ଆପଣ ସେଟାକୁ ଆଭଏଡ଼ କରିପାରିବେ। ତ ଆପଣ ଜାଣିଲେ ଆଜିର ଏଇ ଭିଡ଼ିଓରେ କି ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କେଉଁ ସବୁ ଫଳ ଆବଶ୍ୟକ ହେଇଥାଏ ଏବଂ କେଉଁ ଫଳ ସେମାନେ ଖାଇପାରିବେ ଏବଂ କେଉଁ ଫଳ ସେମାନେ ଆଭଏଡ଼ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।